ୟା କୁହାଯାଏ ଯୋଗ। ଭଗବାନଙ୍କ ଇଚ୍ଛା ସହିତ ଭାଇ ଆମେ ଇଚ୍ଛା ମିଶେଇ ଦବା। ତୁ ପ୍ରଭୁ ଦୁଃଖ ଦେଇଛୁ, ମୁଁ ଖୁସି। କାରଣ ତୋ ଇଚ୍ଛା ମୁଁ ଦୁଃଖରେ ରହିବି, ରହିବି। ତୋ ଇଚ୍ଛା ମୁଁ ସୁଖରେ ରହିବି, ରହିବି। ହେ ପ୍ରଭୁ, ତୋ ଇଚ୍ଛାରେ ମୁଁ ହଁ ଭରିବି, ମୁଁ ତୋ ଇଚ୍ଛା ବିରୁଦ୍ଧରେ କେବେ ଯିବିନି। ତୁ ଯଦି ମତେ ଦୁଃଖ ଦେଇ ଖୁସି ହବୁ, ମୁଁ ସେ ଦୁଃଖ ସହିବାକୁ ରେଡି ଅଛି। ଶୁଣନ୍ତୁ ମା ମାନେ, ଭାଇମାନେ, ରାମଚନ୍ଦ୍ର, ଆପଣମାନେ ଶୁଣିବେ ପରଦିନ। ରାମଚନ୍ଦ୍ର କୈକେୟୀଙ୍କୁ ଡାକିଲେ, କହିଲେ, ମା, ମୋ କଥା ଆପଣ ମାନିବେ ନା? ହଁ। ନା କାହିଁକି? ନା ମୁଁ ତତେ ଭଲ ପାଏ। ଶୁଣନ୍ତୁ ଆଜ୍ଞା, ଭକ୍ତିଟା କଣ? ମୁଁ ତତେ ଭଲ ପାଏ। ନା ମା, ତାହେଲେ ଯଦି ମତେ ଭଲ ପାଆନ୍ତି, ମୋ କଥା ମାନିବେ, ମୋ ମୁଣ୍ଡରେ ହାତ ଦିଅନ୍ତୁ, ସତ୍ୟ କରନ୍ତୁ, ମୁଁ ଯାହା କହିବି ଆପଣ ମାନିବେ। ମୁଣ୍ଡରେ ହାତ ଥୋଇଦେଲେ, ରାମ ନାମରେ ସତ୍ୟ କରିଦେଲେ କୈକେୟୀ ରାଣୀ। କହିଲେ, ତୁ ଆଜି ଯାହା ମାଗିବୁ ମୁଁ ତତେ ଦେବି, କାରଣ ମୁଁ ତତେ ଭଲ ପାଏ। ମା ମାନେ, ଭାଇମାନେ, ସେଇଠି ରାମଚନ୍ଦ୍ର କହିଲେ, ମା, ତୁ ଯଦି ମୋ କଥା ମାନିବୁ, ତୋ ସ୍ୱାମୀ ମରିବେ, ତୁ ବିଧବା ହବୁ, ଧଳା ଶାଢ଼ୀ ପିନ୍ଧିବୁ, ଶଙ୍ଖା ସିନ୍ଦୁର ସବୁଦିନ ପାଇଁ ହରେଇବୁ। ତୁ ରାଜି ମା? ମୋ କଥା ଯଦି ମାନିବୁ, ତୁ ବିଧବା ହବୁ, ସ୍ୱାମୀ ମରିବେ, ଧଳା ଶାଢ଼ୀ ପିନ୍ଧିବୁ, ସିନ୍ଦୁର ପୋଛିବୁ, ଶଙ୍ଖା ଭାଙ୍ଗିବୁ, ରାଜି? ସେଦିନ ମା କୈକେୟୀ, ଭାରତ ବର୍ଷର ଗୋଟିଏ ନାରୀ ଆଜ୍ଞା କହିଥିଲା, କହିଲା କୈକେୟୀ, ରାମ, ତୁ ଯଦି ମୋର ବିଧବା ରୂପ ଦେଖି ଖୁସି ହବୁ, ମୁଁ ରେଡି ଅଛି ବିଧବା ହବାକୁ ତୋ ପାଇଁ। ବୋଲ ରାଜା ରାମଚନ୍ଦ୍ର ଭଗବାନ। ୟା ନା ହଉଛି ଭକ୍ତି। ତୁ ଯଦି ଖୁସି, ମୁଁ ତୋ ଖୁସି ପାଇଁ ମୁଁ ସବୁ କରିବାକୁ ରାଜି ଅଛି। ଏଭଳି ଭକ୍ତି କାହାର ହବ ଆଜ୍ଞା? ପ୍ରତ୍ୟେକ ନାରୀ ଚାହାନ୍ତି ମୁଁ ସଧବାରେ ଯିବି, କିନ୍ତୁ ଆଜି ବିଶ୍ୱରେ ଗୋଟିଏ ନାରୀ କହିଲା କୈକେୟୀ, ରାମ, ତୁ ଯଦି ମୋର ଧଳା ଶାଢ଼ୀ ପିନ୍ଧିବାରେ ଖୁସି ହବୁ, ତୁ ଯଦି ମୋର ବିଧବା ରୂପରେ ଖୁସି ହବୁ, ତୋ ଖୁସିରେ ମୁଁ ବି ଖୁସି। ବୋଲ ରାଜା ରାମଚନ୍ଦ୍ର ଭଗବାନ। ସେଇଥିପାଇଁ ଗୋପୀମାନେ କହିଥିଲେ ମା ବିଜୟ ବାବୁଙ୍କ କଣ୍ଠରେ। ତେଣୁ ଭଗବାନଙ୍କ ପାଖେ ଗୋପୀମାନେ ନିଜ ପ୍ରାଣକୁ ବିକ୍ରି କରି ଦେଇଥିଲେ।
ମୁଁ ବିକି ଦେଇଛି ପରାଣ
ୟା ନାମ ଭକ୍ତି।
ଶ୍ୟାମ ଘନକୁ।
ତୋ ଖୁସିରେ ମୁଁ ଖୁସି।
ମୁଁ ବିକି ଦେଇଛି ପରାଣ ଶ୍ୟାମ ଘନକୁ। ଆସିଲେ ଆସୁ ନ ଆସୁ କାହା ମନକୁ, ଶ୍ୟାମ ଘନକୁ, ଘନ ଶ୍ୟାମକୁ ମୁଁ ବିକି ଦେଇଛି ପରାଣ ଶ୍ୟାମ ଘନକୁ। ନୀତି କେତେକ ପ୍ରକାରେ ହାଟ ବସେ ମୋ ନାମରେ, ନୀତି କେତେକ ପ୍ରକାରେ ହାଟ ବସେ ମୋ ନାମରେ, ଛାଡ଼ି ନ ପାରିବି ଦଣ୍ଡେ, ଛାଡ଼ି ନ ପାରିବି ଦଣ୍ଡେ ଘନ ଶ୍ୟାମକୁ, ଶ୍ୟାମ ରାଣ ଶ୍ୟାମ ଘନକୁ, ଘନ ଶ୍ୟାମକୁ।
ଶାଶୁ ନଣନ୍ଦ ଗଞ୍ଜଣା ତହିକି ନାହିଁ ଶୋଚନା, ଶାଶୁ ନଣନ୍ଦ ଗଞ୍ଜଣା ତହିକି ନାହିଁ ଶୋଚନା, ଶ୍ୟାମ ନାମ ଶୁଣୁଥିବି, ଶ୍ୟାମ ନାମ ଶୁଣୁଥିବି, ଡେରି କର୍ଣ୍ଣକୁ, ଶ୍ୟାମ ଘନକୁ ମୁଁ ବିକି ଦେଇଛି ପରାଣ, ଶ୍ୟାମ ଘନକୁ, ଘନ ଶ୍ୟାମକୁ। ଯାଉ ଜାତି କୁଳ ଶୀଳ ପଡୁ ପଡୁ ମୋ ଜଞ୍ଜାଳ, ଯାଉ ଜାତି କୁଳ ଶୀଳ ପଡୁ ପଡୁ ମୋ ଜଞ୍ଜାଳ, ବନ୍ଧୁ ଭାସେ କୃଷ୍ଣ ରସ, ବନ୍ଧୁ ଭାସେ କୃଷ୍ଣ ରସ, ରଖ ମନକୁ, ଶ୍ୟାମ ଘନକୁ ମୁଁ ବିକି ଦେଇଛି ପରାଣ, ଶ୍ୟାମ ଘନକୁ। ଆସିଲେ ଆସୁନା, ଆସିଲେ ଆସୁନା ଆସୁ କାହା ମନକୁ, ଶ୍ୟାମ ଘନକୁ, ଘନ ଶ୍ୟାମକୁ ମୁଁ ବିକି ଦେଇଛି ପରାଣ, ଶ୍ୟାମ ଘନକୁ, ଘନ ଶ୍ୟାମକୁ, ଶ୍ୟାମ ଘନକୁ, ଘନ ଶ୍ୟାମକୁ।
ବୋଲି ରାଜା ରାମଚନ୍ଦ୍ର ଭଗବାନ। ଆଶା କରିବି ଭକ୍ତି କଣ ବୁଝିପାରିଥିବେ। ଈଶ୍ୱରଙ୍କ ଇଚ୍ଛା ସହିତ ଆମ ଇଚ୍ଛାକୁ ମିଶେଇ ଦେବା ହଉଛି ଭକ୍ତି। ଭଗବାନ ଯଦି ଦୁଃଖ ଦେଇ ଖୁସି, ମୁଁ ତା ଖୁସିରେ ଖୁସି। ଭଗବାନ ଯଦି ମତେ ସୁଖ ଦେଇ ବି ଖୁସି, ମୁଁ ତା ଖୁସିରେ ବି ଖୁସି। ଯୋଗ ଲଗ୍ନ, ମା ମାନେ ଭାଇ ମାନେ, ଲଗ୍ନ କଣ ଅର୍ଥ? ସବୁଦିନ ହରିଙ୍କ କାମରେ ଲଗନ ରଖିଲ ଅର୍ଥ ଧାରା ରଖିଥାଅ। ସବୁଦିନ ମୁଁ ଟିକେ ଭଜନ କରିବି, ସବୁଦିନ ଟିକେ କୀର୍ତ୍ତନ କରିବି, ସବୁଦିନ ମୁଁ ସତ୍ସଙ୍ଗ କରିବି, ଲଗନ ଲାଗି ରହୁ। ଯୋଗ ଲଗନ ଗ୍ରହ, ମା ମାନେ, ଗ୍ରହ କିଛି ନୁହେଁ ଭାଇ। ଯଦି ଗୁରୁଙ୍କର ଅନୁଗ୍ରହ ରହିବ, ସବୁ ଗ୍ରହ ଆଜ୍ଞା ଶାନ୍ତ ହେଇଯିବ। କିଛି ଡେଉଁରିଆ ପିନ୍ଧିବା ଦରକାର ନାହିଁ ଆଜ୍ଞା, କିଛି ତାବିଜ ପିନ୍ଧିବା ଦରକାର ନାହିଁ। ଯଦି ଗୁରୁ ଅନୁଗ୍ରହ କରିବେ, ସମସ୍ତ ଗ୍ରହ ଶାନ୍ତି ହେଇଯିବ। ଯଦି ଗୁରୁଙ୍କ କୃପା ରହିବ, ଆପଣଙ୍କ ଘରକୁ ଭଗବାନ ଆସିବେ। ଯୋଗ ଲଗନ ଗ୍ରହ ବାର। ଆମେ ସବୁଦିନ ଆଜ୍ଞା ଭୋଜନ କରୁଥିବା, ନିଶ୍ଚିତ ଗୋଟେ ବାରରେ ଠାକୁର ଆମ ଘରକୁ ଆସିବେ। ଆମେ ସମସ୍ତେ ସମସ୍ତଙ୍କୁ ଦେଖିଲେ କଣ କହୁଛୁ? ଭାଇ ଭଲ ଅଛ କହୁଛୁ ନା ନାହିଁ? ଭଲ ଅର୍ଥ କଣ? ଭରେ ହେଲା ଭଗବାନ, ଲରେ ହେଲା ଲୟ। ରେ ମଣିଷ, ରେ ଭାଇ, ତୋର ଭଗବାନଙ୍କ ପାଖେ ଲୟ ଅଛି ତ ତାହେଲେ ତୁ ଭଲ ଅଛୁ। ଆମେ ସେ କଥା ବୁଝୁନେ। ଆମେ କହୁଛେ, ଆମକୁ ପଚରା ଯାଉଛି ଆମେ ଦେହ ଭଲ ଅଛି। ଦେହ କଥା ଏଠି ପଡିନି, ସମ୍ପତ୍ତି ବାଡ଼ି କଥା ପଡିନି। ଭଗବାନଙ୍କ ପାଖେ ଲୟ ଅଛି ନା ନାହିଁ, ତା ହଉଛି ଭଲ। ଭରେ ଭଗବାନ, ଲରେ ଲୟ। ଯଦି ଭଗବାନ ପାଖେ ଲୟ ଅଛି, ତାହେଲେ ତୋର ସବୁ ହିଁ ଭଲ ଅଛି। ବୋଲ ରାଜା ରାମଚନ୍ଦ୍ର ଭଗବାନ। ଯୋଗ ଲଗନ ଗ୍ରହ ବାର ତିଥି। ମା ମାନେ, ଯିଏ ଭଗବାନଙ୍କ ନାମ ସବୁବେଳେ ନଉଥିବ, ଥରେ ତା ଜୀବନରେ ନବମୀ ତିଥି ଆସିଯିବ। ରାମ ମା ଜନ୍ମ ହେବେ, ପ୍ରଥମେ ପାହାଡ଼ ମାନେ ହସିଲେ। କାହିଁକି ଭାଇ ପାହାଡ଼ ମାନେ ହସିଲେ?
ମୋ କ୍ୟାମେରା ଭାଇ କହିବେ ଟିକେ ବସି ପଡ଼ନ୍ତୁ, କ୍ୟାମେରାକୁ ସେଟିଂ କରି ଛାଡ଼ି ଦିଅନ୍ତୁ। ଆମ ଲକ୍ଷ୍ୟ ରହୁନି, ମା ମାନେ କିଏ ଗପୁଥିବେ, କ'ଣ କରୁଥିବେ। ଟିକେ ଶୁଣନ୍ତୁ କଥା। ଆଜି ବହୁତ ଭଲ ଲାଗିଲା। ଆମ ସାହିର ମଧ୍ୟ ସବୁ ଆସିଛନ୍ତି, ମୋର ପଡ଼ିଶା ସମସ୍ତ ବେହେରା ଭାଇ ବି ଆସିଛନ୍ତି, ଜଟିଆ ଭାଇ, ତାଙ୍କର ବୋହୂମାନେ ବି ସବୁ ଆସିଛନ୍ତି। ବହୁତ ଭଲ ଲାଗିଲା। ସବୁ ବର୍ଷ ବି ଆସନ୍ତି, ଏ ବର୍ଷ ଆସିଲେ ବହୁତ ଖୁସି ଲାଗିଲା। ସବୁ ଯା ମାନେ ବି ସାଥୀ ସବୁ ଆସିଛନ୍ତି। ପ୍ରଣାମ କରୁଛି ବ୍ୟାସମଞ୍ଚ। ଆଶା କରିବି 9 ଦିନ ଯାକ ସବୁଦିନ ଆସିବେ। ମା ମାନେ, ବାପା ଭାଇମାନେ, ରାମ ଜନ୍ମ ହେବେ, ପାହାଡ଼ ମାନେ କାହିଁ ହସିଲେ? ମିଲୁ ଭାଇ, ପାହାଡ଼ ମାନେ ହସିଲେ ଏଇଥିପାଇଁ ପଚରାଗଲା, ତୁଳସୀ ଦାସଙ୍କୁ ପଚରାଗଲା, ପାହାଡ଼ ମାନେ କାହିଁ ହସିଲେ? ନା ପାହାଡ଼ ମାନେ ଭାବିଲେ ରାମ ଜନ୍ମ ହେବେ, ବଡ଼ ବଡ଼ ପାହାଡ଼ ଯିବ, ସେତୁବନ୍ଧ ନିର୍ମାଣ ହବ, ଆମେ ପ୍ରଭୁଙ୍କ ସେବାରେ ଲାଗିବୁ, ଆମେ ସେଇଥିପାଇଁ ହସୁଛୁ। ବୋଲ ରାଜା ରାମଚନ୍ଦ୍ର ଭଗବାନ। ପାହାଡ଼ ମାନେ ହସିଲା ପରେ ସବୁ ପାହାଡ଼ ଭିତରେ ଖଣି ମାନେ ସବୁ ଅଛନ୍ତି ଆଜ୍ଞା, ଖଣି ମାନେ ସବୁ ହସିଲେ। ଖଣି ମାନଙ୍କୁ ପଚରାଗଲା, ଯୋଉ ଖଣିରେ ଆଜ୍ଞା ସୁନା ରୂପା ହୀରା ଲୀଳା ସବୁ ଅଛି ଖଣି, ସେ ଖଣିକୁ ପଚରାଗଲା, ତମେ କାହିଁ ହସୁଛ? ନା ଆମେ ଏଇ ଖୁସିରେ ହସୁଛୁ, ରାମ ଆସିବେ, ରାମଙ୍କୁ କୁହାଯିବ ରଘୁକୁଳ ମଣି, ତାଙ୍କ ନାଁ ସହିତ ଆମ ନାଁ ଯୋଡ଼ି ଦିଆଯିବ, ଆମେ ସେଥିପାଇଁ ହସୁଛୁ। ବୋଲ ରାଜା ରାମଚନ୍ଦ୍ର ଭଗବାନ କି। ନୂଆ ନୂଆ ତତ୍ତ୍ୱ ଉପରେ ଆଧାରିତ ରାମ ଜନ୍ମ। ଫୁଲମାନଙ୍କୁ କୁହାଗଲା, ଫୁଲମାନେ ତମେ କାହିଁ ହସିଲ? ଫୁଲମାନେ କହିଲେ ରାମଚନ୍ଦ୍ର ବଡ଼ ହେଇଯିବେ, ଆସିବେ ପୁଷ୍ପବାଟିକାକୁ, ସୀତାଙ୍କ ସହିତ ବାହାଘର ହବ, ଆମକୁ ପ୍ରଥମେ ସେ ତୋଳିବେ, ଆମ ଜୀବନ ଧନ୍ୟ ହେଇଯିବ, ଆମେ ରାମଙ୍କୁ ଦର୍ଶନ କରିବୁ ବୋଲି ରାଜା ରାମଚନ୍ଦ୍ର ଭଗବାନ। ପବନ ଦେବତାଙ୍କୁ ପଚାରିଲା, ତମେ କାହିଁ ହସୁଛ? ନା ରେ ମୁଁ ହସୁଛି, ମୋ ପୁଅ ହବ ହନୁମାନ, ପବନ ଦେବ ସିଏ, ପବନର ପୁତ୍ର ସେ ହବ, ମୋ ପୁଅ ରାମ ସେବା କରିବ, କାହା ବାପା ଗର୍ବ ନ କରି ହସିବନି। ବୋଲ ରାଜା ରାମଚନ୍ଦ୍ର ଭଗବାନ। ଆରେ ମୋ ପୁଅ ରାମ ସେବକ ହବ। ମା ମାନେ ଭାଇ ମାନେ ମନେ ରଖନ୍ତୁ, ବନବାସ ଆଲୋଚନା କରିବି। ଯାହା ପରିବାରରେ ଜଣେ ରାମ ଭକ୍ତ ହେଇଯାଏ ମା, ସେ ବି ମୁକ୍ତି ହବ, ତା ପରିବାର ମୁକ୍ତି ହେବେ, ତା ସାତ ପୁରୁଷ ବି ମୁକ୍ତି ହେବେ, ସେ ତ ପ୍ରମାଣ ନେଇ ସବୁ ଯିବେ। ବୋଲ ରାଜା ରାମଚନ୍ଦ୍ର ଭଗବାନ। ସେଇଥିପାଇଁ ପବନ ଦେବ ହସିଲେ, ମୋର ପୁଅ ପବନ ଦେବ ହନୁମାନ ଆସିବେ, ସେ ରାମଙ୍କ ସେବା କରିବେ, ମୋର ସେଥିପାଇଁ ଛାତିରେ କୁଣ୍ଢେ ମୋଟ ହଉଛି, ମୁଁ ସେଇଥିପାଇଁ ହସୁଛି। ତେଣୁ ପବନ ଦେବ ହସିଲେ। ସମୁଦ୍ର ହସିଲା। ସମୁଦ୍ର କାହିଁ ହସିଲା? ନା ସମୁଦ୍ର ହସିଲା, ମୋର ଆଜି ଯୋଗ ହବ, ମୁଁ ଆଜି ଝିଅ ଜୋଇଁକୁ ଏକାଠି ଦେଖିବି। ନା କେମିତି? ନା ନଈ ମାନେ ସବୁ ପାହାଡ଼ରୁ ବାହାରିଛନ୍ତି, ହଁ କି ନା ଟିକେ କୁହନ୍ତୁ ନା? ପାହାଡ଼ର ଝିଅ ହଉଛନ୍ତି ନଦୀ ମାନେ, ଗଙ୍ଗା, ଯମୁନା, ସରସ୍ୱତୀ ସବୁ ତାଙ୍କର ହଉଛନ୍ତି, ପାହାଡ଼ ହେଲା ତାଙ୍କ ବାବା। ସେ ପାହାଡ଼ ସବୁ ମା ହିମାଳୟରୁ ସବୁ ବାହାରିଛନ୍ତି, ହଁ କି ନା ଟିକେ କୁହନ୍ତୁ ନା? ସେମାନେ କାହା ସହିତ ମିଶିଛନ୍ତି? ସମୁଦ୍ର ସହିତ। ଅର୍ଥ ସମୁଦ୍ର ସହିତ ବିବାହ ରହିଛି। ଝିଅ ହେଲା ନଦୀ, ଜୋଇଁ ହେଲା ସମୁଦ୍ର। ଆଜି ସେଇଥିପାଇଁ ସମୁଦ୍ର ହସୁଛି, ମୁଁ ଶ୍ୱଶୁରଙ୍କୁ ଏପର୍ଯ୍ୟନ୍ତ ଦେଖି ନାହିଁ, ତେଣୁ ବଡ଼ ବଡ଼ ପାହାଡ଼ ଆସିବ, ସମୁଦ୍ରରେ ବନ୍ଧ ବନ୍ଧା ହବ, ମୁଁ ସେଦିନ ମୋ ଶାଶୁ ଶ୍ୱଶୁର ଉଭୟଙ୍କୁ ଦର୍ଶନ କରିବି। ବୋଲ ରାଜା ରାମଚନ୍ଦ୍ର ଭଗବାନ। ସେଥିପାଇଁ ପାହାଡ଼ ମାନେ ହସିଲେ। ତେଣୁ ଯୋଗ ଲଗନ ଗ୍ରହ ବାର ତିଥି, ଯୋଗ ଲଗନ ଗ୍ରହ ବାର ତିଥି, ସକଲ ହଏ ଅନୁକୂଳ,
ସକଲ ଭୟ ଅନୁକୂଳ।
ଚରରୁ ଅଚର ହରଷ ଦୁଃଖ,
ଚରରୁ ଅଚର ହରଷ ଦୁଃଖ।
ରାମ ଜନମ ସୁଖମ, ରାମ ଜନମ ସୁଖମ।
ବୋଲ ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ, ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ, ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ, ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ।
ମତେ ବଡ଼ ଆଶ୍ଚର୍ଯ୍ୟ ଲାଗୁଛି ଆଜ୍ଞା, ସେ ମଉସା ଯୋଉ ନାଚୁଛନ୍ତି, ସନ୍ଧ୍ୟାବେଳେ ଆଳତି ବେଳୁ ନାଚିଲେଣି, ଏପର୍ଯ୍ୟନ୍ତ ନାଚୁଛନ୍ତି ଆଜ୍ଞା, ତାଙ୍କ ଗୋଡ଼ ବନ୍ଦ ହଉନାହିଁ। ଭଗବାନ ତାଙ୍କୁ ଏତିକି ଶକ୍ତି ଦେଇଛନ୍ତି। ମୋ ମା ମାନଙ୍କୁ ବହୁତ ବହୁତ ସାଧୁବାଦ ଜଣାଇବି। ଏପଟେ ମୋର ମା ମାନେ ସବୁ ବସିଛନ୍ତି ସ୍କୁଲ ଘର ଭିତରେ, ସବୁ ବୋହୂମାନେ ସବୁ ବସିଛନ୍ତି ୟା ଭିତରେ। ସବୁ ଆସନ୍ତୁ କାଲିଠାରୁ ୟା ଭିତରକୁ ନା, ହରି କଥା ସମ୍ମୁଖରେ ବସିଲେ ତା ଆନନ୍ଦ ଅଲଗା। ବୋଲି ରାଜା ରାମଚନ୍ଦ୍ର ଭଗବାନ। ସମୟ ହେଇଗଲା ମା, କଣ ହେଲା ନା ଭଗବାନ ଆସିବେ। ଭଗବାନ ଆସିବେ କୋଉ ତିଥିରେ? ତୁଳସୀ ଦାସ ଲେଖିଲେ, ଆରେ ନବମୀ ତିଥି, ଏ ନବମୀ ତିଥି ମଧୁମାସ ପୁନୀତା।
ନବମୀ ତିଥି ମଧୁ ମାସ ପୁନୀତା।
ଶୁକ୍ଳ ପକ୍ଷ ଅଭିଜିତ ହରି ପ୍ରୀତା।
ଶୁକ୍ଳ ପକ୍ଷ ଅଭିଜିତ ହରି ପ୍ରୀତା।
ଆଉ ମଧ୍ୟ ଦିବସ ଅତି ଶୀତନ ଘାମା।
ମଧ୍ୟ ଦିବସ ଅତି ଶୀତନ ଭାମା।
ପାବନ କାଳ ଲୋକ ବିଶ୍ରାମା।
ପାବନ କାଳ ଲୋକ ବିଶ୍ରାମା।
ନବମୀ ତିଥି ମଧୁମାସ ପୁନୀତା।
ଶୁକ୍ଳ ପକ୍ଷ ଅଭିଜିତ ହରି ପ୍ରୀତା।
ବଲ୍ଲଭ ରାମଚନ୍ଦ୍ର ଭଗବାନ। ମା ମାନେ ଟିକେ ଧ୍ୟାନ ଦେଇ ଶୁଣିବେ ଭାଇମାନେ। ଭଗବାନ ଭାଇନା ନବମୀ ତିଥିରେ ଆସିଲେ। ନବମୀ ତିଥିରେ କାହିଁ ଆସିଲେ? ଖାଲି ନବମୀରେ ମା ନୁହେଁ, ଚୈତ୍ର ମାସରେ ଆସିଲେ। ବର୍ତ୍ତମାନ କୋଉ ମାସ ଚାଲିଛି? କର୍ମକର୍ତ୍ତା ଭାଇମାନଙ୍କୁ ସାଧୁବାଦ ଜଣେଇବି, ବଢିଆ ଦିନରେ ପ୍ରବଚନ କାର୍ଯ୍ୟକ୍ରମ ସବୁ କରୁଛନ୍ତି। ଚୈତ୍ର ମାସରେ ଭଗବାନ ଆସିଲେ। ନବମୀ ତିଥି ମଧୁମାସ, ମଧୁ ଅର୍ଥ ବସନ୍ତ ଋତୁ। ବସନ୍ତ ଋତୁ ହେଲା ଚୈତ୍ର ମାସ। ତେଣୁ ଭଗବାନ ଚୈତ୍ର ମାସରେ ଆସିଲେ। ଆଜି ଶୁଣିବେ ମା ଗୋଟିଏ ଗୋଟିଏ ତତ୍ତ୍ୱ ସବୁ ଯାକ। ଭଗବାନ ନବମୀରେ ଆସିଲେ, ଚୈତ୍ର ମାସରେ ଆସିଲେ। ନବମୀ ତିଥି ମଧୁମାସ ପୁନୀତା। ଶୁକ୍ଳ ପକ୍ଷରେ ଆସିଲେ ମା। କୃଷ୍ଣ ଆସିଲେ କୃଷ୍ଣ ପକ୍ଷରେ, ରାମ ଆସିଲେ ଶୁକ୍ଳ ପକ୍ଷରେ। ନବମୀ ତିଥି ମଧୁମାସ ପୁନୀତା, ଶୁକ୍ଳ ପକ୍ଷ ଅଭିଜିତ ହରି ପ୍ରୀତା। ନକ୍ଷତ୍ର ହେଉଛି ଅଭିଜିତ ନକ୍ଷତ୍ର, କୃଷ୍ଣଙ୍କ ନକ୍ଷତ୍ର ହେଉଛି ରୋହିଣୀ ନକ୍ଷତ୍ର। ରାମ ଆସିଲେ ମଙ୍ଗଳବାର, କୃଷ୍ଣ ଆସିଲେ ବୁଧବାର। ମୋ ମା ମାନେ ଭାଇମାନେ, ରାମ ଆସିଲେ ଚୈତ୍ର ମାସରେ, କୃଷ୍ଣ ଆସିଲେ ଭାଦ୍ର ମାସରେ। ତ ଆଜି ଆଲୋଚନା କରିବା ରାମ ନବମୀ ତିଥିରେ କାହିଁକି ଆସିଲେ? ଏତେ ତିଥି ଥାଉ ଥାଉ ରାମ କାହିଁକି ନବମୀରେ ଆସିଲେ? ସେ ତ ପ୍ରଥମ ତିଥିରେ ଆସିପାରିଥାନ୍ତେ। ପ୍ରଥମ ତିଥି ଆସି କହିଲା, ଠାକୁରେ ମୋ ତିଥିରେ ଆପଣ ଆସନ୍ତୁ ନା। କାହିଁକି ନା ମୁଁ ହେଉଛି ଏକ, ମୁଁ ତିଥି ଭିତରେ ପ୍ରତିପ ଏକ। ଭଗବାନ ଦେଖିଲେ ୟାର ମୁଁ ଭାବ ଅଛି, ମୁଁ ଏକ। ଦ୍ୱିତୀୟ ଆସି କହିଲା, ମୁଁ ହଉଛି ଭାତୃ ଦ୍ୱିତୀୟା, ମୋ ତିଥିରେ ଆପଣ ଆସନ୍ତୁ। ଭଗବାନ ହସିଲେ, କହିଲେ ୟାର ବି ଅହଙ୍କାର ଅଛି। ତୃତୀୟା ଆସିଲା, କହିଲା ମୁଁ ଅକ୍ଷୟ ତୃତୀୟା, ମୁଁ ଅକ୍ଷୟ ତୃତୀୟା। ଯୁଗ ଆରମ୍ଭ ମା ହେଇଥିଲା ଅକ୍ଷୟ ତୃତୀୟା ଦିନ, ସତ୍ୟ ଯୁଗ ଆରମ୍ଭ ଅକ୍ଷୟ ତୃତୀୟାରେ। ତେଣୁ ଆପଣ ମୋ ତିଥିରେ ଆସନ୍ତୁ, କୀର୍ତ୍ତି କ୍ଷୟ ହବ ହବନି, ଅକ୍ଷୟ ହେଇକି ରହିବ। ମୁଁ ସମସ୍ତଙ୍କୁ ନିବେଦନ କରିବି, ଅକ୍ଷୟ ତୃତୀୟା ବାସୀ ଠାରୁ ଓଡ଼ିଶାର ଶିକ୍ଷାମନ୍ତ୍ରୀ ଯିଏ ଅଛନ୍ତି, ଜନଶିକ୍ଷା ମନ୍ତ୍ରୀ ସମୀର ବାବୁ, ତାଙ୍କର ପ୍ରବଚନ ଆଜ୍ଞା ହବ, ମୁଁ ବୁକିଂରେ ଅଛି। ସେ ବି ଆସିବେ, ତାଙ୍କ ସ୍ତ୍ରୀ ବି ଆସିବେ, ତାଙ୍କ ପରିବାର ଆସିବେ, ପ୍ରବଚନ ହବ। ଚାଲନ୍ତୁ ସେଠି ବଳଙ୍ଗା ପାଖକୁ। ତେଣୁ ମା ମାନେ, ବାପା ଭାଇମାନେ, ଚତୁର୍ଥୀ ଆସିଲା, କହିଲା ମୁଁ ହଉଛି ଗଣେଶ ଚତୁର୍ଥୀ, ମୋ ତିଥିରେ ଆସ। ଭଗବାନ ହସିଲେ, କହିଲେ ତୋ ତିଥିରେ ଗଣେଶ ଆସିଲେ ମୁଁ ଆଉ କାହିଁ ଯିବି? ପଞ୍ଚମୀ ଆସିଲା, କହିଲା ମୁଁ ହଉଛି ଶ୍ରୀ ପଞ୍ଚମୀ, ସରସ୍ୱତୀ ବାଗଦେବୀ ଆସିଛନ୍ତି, ଆପଣ ଆସନ୍ତୁ। ଭଗବାନ ହସିଲେ। ଷଷ୍ଠୀ ଆସିଲା, କହିଲା ମୁଁ ଶୀତଳ ଷଷ୍ଠୀ, ଶିବ ପାର୍ବତୀଙ୍କ ବାହାଘର ହୁଏ, ଆପଣ ଆସନ୍ତୁ ନା। ସପ୍ତମୀ ଆସିଲା, ମୁଁ ହଉଛି ମାଘ ସପ୍ତମୀ, ବୁଡ଼ ପଡ଼େ ତୀର୍ଥ ହୁଏ, ଆପଣ ଆସନ୍ତୁ। ଭଗବାନ ହସିଲେ। ଅଷ୍ଟମୀ କହିଲା ମୁଁ ହଉଛି ମହାଷ୍ଟମୀ, ମା ଦୁର୍ଗାଙ୍କର ସନ୍ଧି ପୂଜା।